ପହଲଗାମ ଆକ୍ରମଣର ପ୍ରତିଶୋଧ ନେବ ଭାରତ। ଆତଙ୍କବାଦୀକୁ କ୍ଷମା ଦିଆଯିବ ନାହିଁ। ଗୋଟି ଗୋଟି ଆତଙ୍କୀଙ୍କୁ ଖୋଜି ଖୋଜି ମାରିବୁ ବୋଲି କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଆତଙ୍କବାଦର ମୂଳପୋଛ କରିବୁ। ଆତଙ୍କବାଦର ସମାପ୍ତି ନ ହେବା ଯାଏଁ ଲଢ଼େଇ ଜାରି ରହିବ। ଆତଙ୍କବାଦୀ ଯେଉଁଠି ଥିଲେ ବି ଖୋଜି ଖୋଜି ଆତଙ୍କୀଙ୍କୁ ନିପାତ କରାଯିବ ବୋଲି କହିଛନ୍ତି ଗୃହମନ୍ତ୍ରୀ। ଜାତି ଜନଗଣନାକୁ ଅନୁମୋଦନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖେଳିଛନ୍ତି ବଡ଼ ରାଜନୈତିକ ଜାତି କାର୍ଡ। ବିଶେଷ କରି ବିହାର ନିର୍ବାଚନରେ ଏହାର ଏନ୍ଡିଏକୁ ଫାଇଦା ଦେଇପାରେ। ଦୀର୍ଘ ସମୟ ଧରି ଜାତି ଜନଗଣନା ଦାବିକୁ ନେଇ ରାହୁଲ ଗାନ୍ଧୀ ଏବଂ ବିରୋଧୀ ଦଳ ବିଜେପି ଉପରେ ଆକ୍ରମଣ କରୁଥିଲେ। କିନ୍ତୁ ଏବେ ଏନ୍ଡିଏ ସରକାରଙ୍କ ଏହି ପଦକ୍ଷେପ ବିହାର ସହ ସାରା ଦେଶରେ ରାଜନୈତିକ ସମୀକରଣ ପରିବର୍ତ୍ତନ କରିବା ନେଇ ଆଲୋଚନା ହେଉଛି। ରାଜ୍ୟ ସରକାର ଭୁବନେଶ୍ୱର କଟକ ମଧ୍ୟରେ ମେଟ୍ରୋ ଟ୍ରେନ୍ ଚଳାଚଳ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି। ମେଟ୍ରୋ ଟ୍ରେନ୍ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପରିବର୍ତ୍ତେ କଟକ ବଡ଼ ମେଡିକାଲ ପର୍ଯ୍ୟନ୍ତ ସମ୍ପ୍ରସାରଣ ହେବ। ଲୋକଙ୍କ ସୁବିଧା ଦୃଷ୍ଟିରୁ ସରକାର ଏଭଳି ନିଷ୍ପତ୍ତି ନେଇଥିବା ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ରଥକାଠ ସମସ୍ୟା ଦୂର କରିବାକୁ ସ୍ୱତନ୍ତ୍ର ଡାଟାବେସ୍ କରିବେ ରାଜ୍ୟ ସରକାର। ତାମିଲନାଡୁରୁ ଆସିବ ଚନ୍ଦନ କାଠ। ରଥଯାତ୍ରା ସମୟରେ ଭକ୍ତଙ୍କ ପାଇଁ 5 ଲକ୍ଷ ଟଙ୍କାର ସ୍ୱତନ୍ତ୍ର ବୀମା କରାଯିବ ବୋଲି ରାଜ୍ୟ ସରକାର କହିଛନ୍ତି। ସେବାୟତଙ୍କ ପାଇଁ ମଧ୍ୟ ହେବ ବୀମା। ରଥଯାତ୍ରା ପାଇଁ 865 ଖଣ୍ଡ କାଠର ଆବଶ୍ୟକତା ଥିଲାବେଳେ ଏ ବର୍ଷ ସମସ୍ତ କାଠ ପହଞ୍ଚି ସାରିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଭାରତ ସରକାର ମେ 1ରୁ ଅଟାରୀ ବର୍ଡର ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏବେ ସାଧାରଣ ନାଗରିକଙ୍କ ପାଇଁ ସୀମା ଖୋଲା ରହିଛି। କିନ୍ତୁ ପାକିସ୍ତାନ ନିଜ ପଟୁ ସୀମା ବନ୍ଦ କରିଦେଇଥିବା ଜଣାପଡ଼ିଛି। ସେ ନିଜ ଦେଶର ନାଗରିକଙ୍କୁ ମଧ୍ୟ ତାଙ୍କ ଦେଶକୁ ପ୍ରବେଶ କରିବାକୁ ଅନୁମତି ଦେଉନାହାନ୍ତି। ଆଜି ସକାଳୁ ଜଣେ ବି ନାଗରିକ ପାକିସ୍ତାନ ପଟକୁ ଯାଇନଥିବା ଜଣାପଡ଼ିଛି। ଆସନ୍ତା 3 ତାରିଖ ଯାଏ ରାଜ୍ୟରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିବ। 24ଟି ଜିଲ୍ଲାରେ ବିଜୁଳି ସହ ଘଡ଼ଘଡ଼ି ବର୍ଷା ହେବ। ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଳବୈଶାଖୀ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ କୁଆପଥର ବର୍ଷା ଜନଜୀବନକୁ ପ୍ରଭାବିତ କରିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଜୟପୁରର ସୱାଇ ମାନସିଂ ଷ୍ଟାଡିୟମଠାରେ ଚାଲିଥିବା ଆଇପିଏଲ୍ର 50ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଆଗରେ 218 ରନ୍ର ଲକ୍ଷ୍ୟ ରଖିଛି ମୁମ୍ବାଇ। ଏହି ମ୍ୟାଚ୍ରେ ରାଜସ୍ଥାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ମୁମ୍ବାଇ ନିର୍ଦ୍ଧାରିତ 20 ଓଭରରେ 2 ୱିକେଟ୍ ହରାଇ 217 ରନ୍ କରିଛି। ଦଳ ପକ୍ଷରୁ ରୋହିତ ଶର୍ମା 53 ରନ୍ କରିଥିବା ବେଳେ ରିକଲ୍ଟନ୍ 61 ରନ୍ କରିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ସୂର୍ଯ୍ୟକୁମାର ଯାଦବ ଉଭୟ ବ୍ୟାଟ୍ସମ୍ୟାନ୍ 48 ରନ୍ ଲେଖାଏଁ କରିଛନ୍ତି।